ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବୁଟ ଡାଲି ବତୁରେଇ ଦେଇଥିଲି ଆଉ ଏଠି ଆଳୁ କାଟିକି ରଖିଦେଇଛି। ଯେହେତୁ ଆଜି ଜାଣିଛନ୍ତି ନା, ଆଜି ସୁଦଶା ବ୍ରତ, ତ ଗୁରୁବାର, ସେଥିପାଇଁ ସବୁ ସାଧା ହେବ, ବୁଝିପାରିଲେ? ଚାଲନ୍ତୁ, ଆମେ ଏବେ ବୁଟ ଡାଲି ତରକାରୀକୁ ବସାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟମାଟୋକୁ ପକାଇ ନେଲି। ଲୁଣ ହଳଦୀ ଅଲରେଡ଼ି ପକାଇ ଦେଇଛି। ଡାଲଚିନି ଖଣ୍ଡେ ପକାଇ ନେବା, ତେଜପତ୍ର ଖଣ୍ଡେ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଟମାଟର ଆଉ ଅଦା ଦେଇଦେଇଛି ଗ୍ରାଇଣ୍ଡର କରିବା ପାଇଁ। ଯେହେତୁ ସାଧା ହେବ, ତ ଗ୍ରାଇଣ୍ଡର ଟିକେ ସାଧାରେ କରିଦେବା। ଦେଖନ୍ତୁ, ଆମର ଏବେ ସିଟି ଆସିଯାଇଛି ବୁଟ ଡାଲି ଯେଉଁ ସିଝେଇଥିଲି। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। କରେଇ ଟିକେ ଗରମ ହେଲା ପରେ ମୁଁ ଏଥିରେ ତେଲକୁ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଦେଖନ୍ତୁ ଏଠି ସବୁ ଗୋଟା ମସଲାକୁ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଗ୍ରାଇଣ୍ଡର ହେଇଯାଇଛି ଗୋଟା ମସଲା। ତେଲ ଅଲରେଡ଼ି ଗରମ ହେଇଗଲାଣି। ମୁଁ ସେଥିରେ ଏବେ ଜିରାକୁ ପକାଇ ନେଇଛି। ଜିରାକୁ ପକାଇ ସାରିଲା ପରେ ମୁଁ ଯେଉଁ ଗ୍ରାଇଣ୍ଡର କରିକି ମସଲା ରଖିଥିଲି, ତାକୁ ମୁଁ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ ଭଲସେ କଷି ହେଇଯାଇଛି। ମୁଁ ସେଥିରେ ଆଉ ଟିକେ ହଳଦୀ, ଲୁଣ ଟେଷ୍ଟି ଅନୁସାରେ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷୁଛି। ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ଆମେ ସିଝେଇକି ରଖିଥିବା ବୁଟ ଡାଲି ଆଳୁକୁ ପକାଇ ନେବା। ସାଙ୍ଗମାନେ, ମୁଁ ଏପଟେ ଚକୁଳି ପିଠା ଆପଣମାନେ ତ ଦେଖିଛନ୍ତି, ମୁଁ ଏଥିରେ ଅଲରେଡ଼ି ବୁଟ ଡାଲି ତରକାରୀ ବଘାଳି ସାରିଛି, ଦେଖିଲେ ତ? ଆଉ ଏପଟରେ ବସେଇ ଦେଇଛି ଚକୁଳି ପିଠା। ଦେଖନ୍ତୁ ସାଙ୍ଗମାନେ, ମୋତେ ଟିକେ ଏମିତି ପତଳା ପତଳା ଚକୁଳି ପିଠା ଭଲ ଲାଗେ, ତ ମୁଁ ସେଥିପାଇଁ ଏଠି ଟିକେ ପତଳା ପତଳା ଚକୁଳି ପିଠା ବନେଇ ଦେଉଛି। ଆଉ ଏବେ ଚକୁଳି ପିଠା ରେଡ଼ି। ମୋର ଏଠି 2ଟା ପିଠା ଦରକାର ଥିଲା, ମୁଁ ତ 2ଟା ପିଠା କରିଦେଇଛି ଅଲରେଡ଼ି। ଏଠି ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଠି ସାଧା ସବଜି ମସଲା ପକାଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପିଠା ତରକାରୀ ରେଡ଼ି। ଯେହେତୁ ଆଜି ସୁଦଶା ବ୍ରତ, ତ ଘରେ ପିଠା ତରକାରୀ ହିଁ ହେଇଛି। ପିଠା ତରକାରୀ ଖାଇକି ଚଳେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଆଇସ୍କ୍ରିମ୍ ଏବେ ଆଣିଛି ହେରି ଚକୋବାର, ଗୋଟେ ବୋଉର, ଗୋଟେ ମୋର। ଆପଣଙ୍କର କେଉଁ ଆଇସ୍କ୍ରିମ୍ ପସନ୍ଦ ମୋତେ କମେଣ୍ଟରେ ଜଣାଇବେ, ବୁଝିପାରିଲେ? ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ମୁଁ ଆଇସ୍କ୍ରିମ୍ ଖୋଲି ଦେଇଛି। ବୋଉ ଏଇଠି ଖାଉଛି, ମୋର ଏଇଠି। ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆଜି ସୁଦଶା ବ୍ରତ, ତ ଘରେ ମଣ୍ଡା ପିଠା ହେଇଥିଲା। ତ ସନ୍ଧ୍ୟା ଟାଇମ୍ ହେଲା ନା, ଟିକେ ଭୋକ ହେଲା। ମୁଁ ଭାବିଲି କ'ଣ ଖାଇବି, କ'ଣ ଖାଇବି? ହଉ, ମଣ୍ଡା ପିଠା 2ଟା ଖାଇ ନେବା। ଆଉ ଚାଲନ୍ତୁ, ଆଉ କାହାକୁ କାହାକୁ ମଣ୍ଡା ପିଠା ପସନ୍ଦ ମୋତେ କମେଣ୍ଟରେ ସିଓର ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।